ତିଆରି ହେଇଛି, ସେଇଠି ରଖା ହେଇଛି ମଦ। ଗାଁ ଲୋକମାନେ ଗୋଟେ ଜେନ୍ୟୁନ୍ ଆପଣଙ୍କ ପାଖରେ ଡିମାଣ୍ଡ ରଖିଲେ ଯେ ଏଇଠି ଯୋଉ ମଦ ରଖା ହେଇଛି, ମଦକୁ ଶୀଘ୍ର ନଷ୍ଟ କରନ୍ତୁ, ବାହାର କରନ୍ତୁ। ମହିଳାମାନେ ବସିଛନ୍ତି, ଦିନ ତମାମ ବସିଛନ୍ତି, ଏମାନେ ବି ବସିଛନ୍ତି। ମୁଁ ଯେତେବେଳେ ଶୁଣିଲି ଆପଣଙ୍କୁ ସଙ୍ଗେ ସଙ୍ଗେ ଫୋନ୍ କଲି, କିନ୍ତୁ ଆପଣ ତାପରେ ବି ରେସ୍ପଣ୍ଡ କଲେନି। ମୁଁ ଆସିକି 3 ଘଣ୍ଟା ହେଲା ବସିଛି, କିନ୍ତୁ ଆପଣମାନେ କେହି ରେସ୍ପଣ୍ଡ କରୁନାହାନ୍ତି ସକାଳୁ।
ଦେଖାନ୍ତୁ ମ୍ୟାଡ଼ାମ, ନେଇଯିବା।
ଦେଖନ୍ତୁ, ଥଣ୍ଡା ପୁରା କାକରେ। ନାଇଁ, ନେଇଯିବାକୁ ସେମାନେ ମନା କରୁଛନ୍ତି। ଗାଁ ଲୋକ ବର୍ତ୍ତମାନ ଜିଦି ଧରିଛନ୍ତି, ଏଇଠୁ ନେବେ, ଯୋଉ ଲୋକ ରଖିଛି ପୁଣି ତା ପାଖକୁ ଯାଇ ପହଞ୍ଚିଯିବ। ଏ ଗାଁ ଲୋକ କହୁଛନ୍ତି,
ତାହେଲେ କ'ଣ କରିବା?
ଏଇଟା ଉଜାଡ଼ିବା।
ସେମାନେ କହୁଛନ୍ତି ଏଇଠି ହିଁ ନଷ୍ଟ କରିକି ଯିବେ।
ନାଇଁ, ଏଇଠି ବାସ୍, ଠିକ୍ ଅଛି, ବଢ଼ିଆ।
ଚାଲ।
ଗାଁ ସ୍ତ୍ରୀ ଲୋକମାନେ ନଷ୍ଟ କରିବେ।
ହଁ,
ଦୁଇ ହେଲା, ଯିଏ ଏଇଟା ରଖିଛି, ଗାଁ ଲୋକମାନେ କିଛି ଜଣଙ୍କ ନାଁ କହୁଛନ୍ତି ଯେ ସେମାନେ ରଖିଛନ୍ତି, ସେମାନଙ୍କ ନାଁରେ କେସ୍ ଫରୱାର୍ଡ ହଉ, ଏନକ୍ୱାରି ବି ହଉ।
ଆମେ ଜାଣିବାକୁ ଚାହୁଁଛୁ।